ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏଠି ଆସିକିନା ପ୍ରୟାଗରାଜରେ ପହଞ୍ଚି ଯାଇଥିଲୁ ମହାକୁମ୍ଭ ମେଳାରେ। ତ ଏଇଟା ମୋର ଶିବରାତ୍ରିର 2 ଦିନ ଆଗର ଭିଡ଼ିଓ ଥିଲା, ମୁଁ ଟିକେ ଲେଟ୍ରେ ପୋଷ୍ଟ କରିଛି। ତ ଆମେ ବସ୍ରେ ଓହ୍ଲାଇବା ପରେ ସାଙ୍ଗେ ସାଙ୍ଗେ ଆମେ ସେଠି ବାଇକ୍ ରହିଥିଲା, ତ ବାଇକ୍ ଆମେ ବୁକ୍ କରିଦେଇଥିଲୁ। ତ ସେମାନେ ଆମକୁ ସଙ୍ଗମ ପର୍ଯ୍ୟନ୍ତ ନେଇଯାଇଥିଲେ, ଯେଉଁଥିପାଇଁ କି ଆମକୁ ବେଶୀ ବାଟ ଚାଲିବା ପାଇଁ ପଡ଼ିନଥିଲା। ନହେଲେ ତ ବହୁତ ଲୋକମାନେ ବସ୍ରୁ 15 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ୁଛି। ଆମର ବସ୍ର ଲୋକ ବି କିଛି ଲୋକ ଚାଲି ଚାଲି ଯାଇଛନ୍ତି ବହୁତ ବାଟ। ଆମ ପାଖରେ ବାପା ମା' ଥିଲେ, ଯେଉଁଥିପାଇଁ କି ସେମାନେ ଚାଲିପାରିବେନି, ସେଥିପାଇଁ ଆମକୁ ଗାଡ଼ି ବୁକ୍ କରିବା ପାଇଁ ପଡ଼ିଲା। ତ ଆମକୁ ବାଇକ୍ ବାଲା ନେଇକିନା ପାଖାପାଖି ହିଁ ଛାଡ଼ି ଦେଇଥିଲେ। ତ ଆମେ ସେଠି ପହଞ୍ଚିଲା ପରେ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଥିଲା। ତ ବହୁତ ହି ଖୁସି ଲାଗିଲା ଆମକୁ ସେଠି ପହଞ୍ଚିବା ପରେ। ସମସ୍ତଙ୍କ ସହିତ, ମୋ ପୁରା ପରିବାର ସହିତ ଯାଇଥିଲି। ଆଉ ଏ ପବିତ୍ର ମହାକୁମ୍ଭରେ ସ୍ନାନ କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ମୋ ନିଜକୁ ବହୁତ ହି ଧନ୍ୟ ମନେ କରୁଛି। ସମସ୍ତେ ଆମେ ବହୁତ ହି ଖୁସି ଥିଲୁ। ବହୁତ ଖୁସି ଖୁସିରେ ବୁଡ଼ ଦେଲୁ। ବୁଡ଼ ଦେବା ପରେ ଆମେ ସେଠି ବୁଲାବୁଲି ବି କଲୁ। ଆଉ ବେଶୀ କିଛି ଭିଡ଼ିଓ ମୁଁ ବନେଇନି, ଯେତିକି ଯାହା ଭିଡ଼ିଓ ବନେଇଛି ମୁଁ ଟିକେ ଟିକେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ସେଠି ସ୍ନାନ କଲୁ, ବହୁତ ହିଁ ଏନ୍ଜୟ କଲୁ ସେଠି। ଆଉ ତାପରେ ମାଆଙ୍କୁ ଟିକେ ପୂଜା ବି କଲୁ। ତାପରେ ଆମେ ଦୁଇ ଜଣ ମିଶିକି ଗଙ୍ଗା ଆଳତି ଆଉ ସୂର୍ଯ୍ୟଙ୍କୁ ମଧ୍ୟ ଆଳତି ଆଉ ଧୂପ ଦୀପ ଯାହା ଯେମିତି ବୁଲେଇବା କଥା ବୁଲେଇକିନା ମାଆଙ୍କ ପାଖରେ ଭସେଇ ଦେଇଥିଲୁ। ଏମିତି କିଛି ପୂଜା କରିଥିଲୁ। ଯିଏ ଯେମିତି କରିପାରୁଥିଲେ କରୁଥିଲେ। ସୂର୍ଯ୍ୟଙ୍କୁ ପାଣି ଦେଇକିନା ତାପରେ ଆମେ ସେଠୁ ବାହାରି ଆସିଥିଲୁ। ବହୁତ ଖୁସି ଲାଗିଲା, ଯାହା ହଉ ଏଭଳିଆ ପବିତ୍ର ଜାଗାରେ ଆସିକି ସ୍ନାନ କରିବାର ସୁଯୋଗ ମିଳୁଛି।
ଆଖି ବୁଜିକି 10 ମିନିଟ୍ ଭିତରେ କହିବା, ଆଉ ମୁଁ ତାକୁ କିଛି କହିନଥିଲି।
ତ ଏଠି ଏବେ ବାପା ମା' ବୁଡ଼ ଦେଉଥିଲେ, ତ ମୁଁ ଭାବିଲି ଟିକେ କ୍ଲିପ୍ ପକାଇଦେବି। ତ ଯେମିତିକି ଗଙ୍ଗା ମାଆଙ୍କ ପାଇଁ ଯିଏ ଯାହା ନେଇଥାନ୍ତି, ଶାଢ଼ୀ ଚୁଡ଼ି ଅର୍ପଣ କରନ୍ତି, ଅର୍ପଣ କରିକି ବୁଡ଼ ଦିଅନ୍ତି। ତ ଆମେ ମଧ୍ୟ ସେମିତି କିଛି ଜିନିଷ ନେଇଥିଲୁ। ନେଇକିନା ସେ ଜିନିଷ ଠାକୁରଙ୍କୁ ଆଗେ ଦେଇକି ତାପରେ ବୁଡ଼ ଦେଇଥିଲୁ। ଆଉ କୂଳକୁ ଆସିକିନା ଆଳତି ବି ମଧ୍ୟ କରିଥିଲୁ ମାଆଙ୍କର। ଆଉ ସମସ୍ତେ ଯିଏ ଯାହା କଲଚର୍ ହିସାବରେ ଯିଏ ଯାହା ପୂଜା କରୁଥିଲେ, କିଏ ହୋମ ମଧ୍ୟ କରୁଥିଲେ କୂଳରେ ବସିକି, ଆଉ କିଏ ପିଣ୍ଡ ଦେଉଥିଲେ, କିଏ ନଣ୍ଡା ବି ହେଉଥିଲେ। ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି, ଯେତିକି ଯାହା କ୍ଲିପ୍ ଟିକେ ଟିକେ ପକେଇଛି। ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୋ ଭିଡ଼ିଓଟିକୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ଲାଷ୍ଟକୁ କିଛି ଫ୍ୟାମିଲି ଫଟୋସ୍ ହିଁ କ୍ଲିକ୍ କରିଥିଲୁ। ବାସ୍, ଏତିକି। ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।